ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗ୍ରାମ ସାକ୍ଷୀ ରହିଛି ଏକ ଐତିହାସିକ ମୁହୂର୍ତ୍ତର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ହୋଇ ଗୋସାଣୀ ପୀଠ, ସାନ୍ତାଳୀ ଜାହେରା ଓ ହୋ ଜାହେରା ପରିଦର୍ଶନ କରିଛନ୍ତି। ସେମାନେ ଦକ୍ଷତା ବିକାଶ କେନ୍ଦ୍ର ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହିତ ରାଇରଙ୍ଗପୁରରେ ଆୟୋଜିତ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗ୍ରାମରେ ଐତିହାସିକ ମୁହୂର୍ତ୍ତ। ଉଭୟ ନେତା ପ୍ରଥମେ ଗୋସାଣୀ ପୀଠ, ସାନ୍ତାଳୀ ଜାହେର ଓ ହୋ ଜାହେର ପରିଦର୍ଶନ କରିବା ସହିତ ବିଭିନ୍ନ ପରମ୍ପରା ସଂସ୍କୃତିକୁ ସମ୍ମାନ ଜଣାଇଥିଲେ। ଏହାପରେ ସେମାନେ ଦକ୍ଷତା ବିକାଶ କେନ୍ଦ୍ର ବୁଲି ଦେଖିବା ସହିତ ସେଠାରେ ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇଥିଲେ। ପରେ ରାଇରଙ୍ଗପୁରରେ ଆୟୋଜିତ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମକୁ ନେଇ ସମଗ୍ର ମୟୂରଭଞ୍ଜରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଜନ୍ମମାଟିରେ ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତି ମୟୂରଭଞ୍ଜ ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।